ଫଟୋ ଉଠେଇବୁ, ମୋ ହାତରୁ ଉଠାଉନୁ, ପଇସା ଦେଇକି ମୁଁ କିଣିବି।
ତମକୁ କ'ଣ ଶୀତ ନାଗିଲା?
ଏଇଟା କେଉଁ ପଞ୍ଚାୟତ?
ତଳଗୋବିନ୍ଦା ପଞ୍ଚାୟତ।
କେତେବେଳେ ଆପଣ ଆସିଗଲେଣି?
ଆସିଲୁଣି ସକାଳଟାରେ।
ସକାଳୁ। କ'ଣ ବ୍ୟବସ୍ଥା କରାଯାଇଛି ସରକାର ତରଫରୁ?
ସବୁ ପ୍ରକାର ସରକାର ତରଫରୁ ବ୍ୟବସ୍ଥା କରାଯାଇଛି।
କିଏ କରୁଛନ୍ତି ବ୍ୟବସ୍ଥା ଏଠି?
ଏଠି ଆମ ସରପଞ୍ଚ ସଞ୍ଜୀବ ବେହେରା କରିଛନ୍ତି।
ଆପଣ ସକାଳୁ ଆସିଲେଣି ଘରୁ?
ହଁ, ସକାଳୁ ଆସିଲି।
ଖାଇସାରିଛନ୍ତି?
ହଁ, ଖାଇଛି।
ନାଁଟା କୁହ। ତ କେଉଁ ପଞ୍ଚାୟତର? ଘରୁ କେତେବେଳେ ଆସିଲେଣି ଏଠିକୁ? ବର୍ତ୍ତମାନ ଯେଉଁ ବାତ୍ୟା ଆମର ଅଛି ଦାନା, କେତେ ଭୟଭୀତ ଅଛନ୍ତି ବର୍ତ୍ତମାନ ଆପଣ? ଆଜ୍ଞା,
ବହୁତ ଭୟ।
କ'ଣ ଖାଇଲେ? କ'ଣ ଦ୍ୱିପହରେ କ'ଣ ଖାଇଲେ? ଦ୍ୱିପହରେ ଖାଇଲେ କ'ଣ? ଆଉ କ'ଣ ବ୍ୟବସ୍ଥା କରାଯାଇଛି ଏଠି? ଆପଣଙ୍କ ଗୋରୁ ଗାଈ ଏଠିକି ଆଣୁଛନ୍ତି?
ନା ନା, ଘରେ ଅଛି।
ସଞ୍ଜୀବ ବେହେରା, ସରପଞ୍ଚ, ତଳଗୋବିନ୍ଦା ଗ୍ରାମ ପଞ୍ଚାୟତ।
କ'ଣ ବ୍ୟବସ୍ଥା କରାଯାଇଛି ସରକାର ତରଫରୁ? ଏଇ ଯେଉଁ ବାତ୍ୟା ଆସିଛି ଦାନା, କ'ଣ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ ପାଇଁ?
ଏ ଯେଉଁ ମହାବାତ୍ୟା ଦାନା ସାରା ଓଡ଼ିଶାରେ 5ଟା ଜିଲ୍ଲାରେ ଯେଉଁ ପ୍ରଭାବ ଦେଖାଉଛି, ସେଇ ପରିପ୍ରେକ୍ଷୀରେ ତଳଗୋବିନ୍ଦା ପଞ୍ଚାୟତର ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ 3ଟି ସେଣ୍ଟର କରାଯାଇଛି ଏବଂ ଯେଉଁମାନେ ଗରିବ ଚାଳ ଘରେ ରହୁଛନ୍ତି, ସେମାନଙ୍କ ସୁରକ୍ଷିତ ପାଇଁ ସେମାନଙ୍କୁ ଆମେ ଆଣି ସ୍କୁଲ ଘରେ ରଖି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ 3 ଜଣ ଅଫିସର ଆମ ପାଖରେ ରହିଛନ୍ତି ଏବଂ ଲୋକଙ୍କୁ ଏହି ମହାବାତ୍ୟାରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଆଣି 3ଟି ସେଣ୍ଟର ରହିଛି, ନିଶ୍ଚିନ୍ତା ସ୍କୁଲ ଏବଂ ମିରପୁର ସ୍କୁଲ।
କେତେ ଲୋକ ଭିତରେ ଆସି ରହିଲେଣି ଏଠି?
400ରୁ 425 ଭିତରେ ଆସିକି ରହିଲେଣି। ଆହୁରି ମଧ୍ୟ ରାତିର ଯଦି ଆହୁରି ଅଧିକ ପ୍ରକୋପ ପଡ଼େ, ତାହେଲେ ଆମେ ଅନ୍ୟମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ।
ପାନୀୟ ଜଳ, ଖାଇବା ପିଇବା ବ୍ୟବସ୍ଥା?
ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ବୁଝି ଦେଖନ୍ତୁ ଏବଂ ସବୁ ସେଲ୍ଟର ସେଣ୍ଟରରେ ବୁଝିକି ଦେଖନ୍ତୁ, ସମସ୍ତଙ୍କର ସବୁ ସୁବିଧା ଅସୁବିଧା ସମସ୍ତଙ୍କର ବୁଝାଯାଉଛି ଏବଂ ଆମର ପଞ୍ଚାୟତ ତରଫରୁ ୱାର୍ଡ଼ ମେମ୍ବର, ଅଫିସର ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଲାଗିଛନ୍ତି ଏ ମହାବାତ୍ୟାର ମୁକାବିଲା କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ, ମା ଚଣ୍ଡୀଙ୍କ ତରଫରୁ ମୁଁ ପ୍ରାର୍ଥନା କରୁଛି ଯେ କି ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେଉ, ଏଇ ପ୍ରାର୍ଥନା କରୁଛି ମା ଚଣ୍ଡୀଙ୍କ ଏବଂ ଜଗନ୍ନାଥ ମହାପ୍ରଭୁ।